ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ବ୍ରହ୍ମପୁର ବଡ଼ ମେଡିକାଲର ବଡ଼ ଗୁମର କଥା। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମକେସିଜି ବଡ଼ ମେଡିକାଲରେ ଥମିବାର ନାଁ ନେଉନାହିଁ ସମସ୍ୟା। କେତେବେଳେ ଡାକ୍ତରଙ୍କ ଅନୁପସ୍ଥିତି ଆଉ କେତେବେଳେ ଚିକିତ୍ସା ଅବହେଳାକୁ ନେଇ ଅଭିଯୋଗର ତାଲିକା ଲମ୍ବ ହେବାରେ ଲାଗିଛି। ଏପରିକି ବଡ଼ ମେଡିକାଲର ବିଭିନ୍ନ ବିଭାଗରୁ 7 ଜଣ ଡାକ୍ତର ବର୍ଷ ବର୍ଷ ଧରି ବିନା ନୋଟିସରେ ଗାୟବ ଥିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ଟେର ପାଉନି। ଗତ କିଛି ଦିନ ହେବ ମେଡିକାଲର ଅବ୍ୟବସ୍ଥାର ଅଭିଯୋଗ ନଜରକୁ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ବିଧାୟକଙ୍କ ସମେତ ଗୋପାଳପୁର ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ମଧ୍ୟ ଗସ୍ତ କରିଛନ୍ତି। ତେବେ ମେଡିକାଲର ଜରୁରୀକାଳୀନ ବିଭାଗ ସମେତ ଆଉଟଡୋର ଇନଡୋର ବିଭାଗର ସମସ୍ତ ୱାର୍ଡ ପରିଦର୍ଶନ କରିଥିଲେ। ଏଥିସହ ରୋଗୀଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିଥିଲେ, ସମସ୍ୟା ବାବଦରେ ମଧ୍ୟ ବୁଝିଥିଲେ। ଏହାପରେ ମେଡିକାଲ ପ୍ରଶାସନକୁ ଏନେଇ ତାଗିଦ କରିବା ସହିତ ଖୁବ୍ ଶୀଘ୍ର ସମାଧାନ ଦିଗରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭିତ୍ତିଭୂମିର ଉନ୍ନତି ସମ୍ପର୍କରେ ନୂତନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ବିଧାୟକ ଓ ଶିଳ୍ପମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, କହିବା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମକେସିଜି ମେଡିକାଲ ଏବେ ଅନେକ ସମସ୍ୟା ଲାଗି ରହିଛି। କେତେବେଳେ ଡାକ୍ତରଙ୍କ ଅଭାବ ତ ଆଉ କେତେବେଳେ କହିପାରିବା ଚିକିତ୍ସା ଅବହେଳାରୁ ରୋଗୀଙ୍କ ମଧ୍ୟ ମୃତ୍ୟୁ ଘଟୁଛି। ତେବେ ପ୍ରମୁଖ ସମସ୍ୟା କଣ ରହିଛି ଏମକେସିଜି ମେଡିକାଲରେ?
ବାସ୍ତବରେ ଦେଖନ୍ତୁ, ଆପଣ ଯାହା କହୁଥିଲେ ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ହସ୍ପିଟାଲ କହିଲେ ଅତ୍ୟୁକ୍ତି ହବନି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ। ପଡୋଶୀ ଆନ୍ଧ୍ରପ୍ରଦେଶ, ପଡୋଶୀ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାରୁ କୁହନ୍ତୁ, ଏପଟେ ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ପାଖାପାଖି 8ରୁ 9ଟି ଜିଲ୍ଲାର ରୋଗୀ ଏଇ ଯୋଉ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ରେଫରାଲ ହେଇକି ଆସନ୍ତି ବିଭିନ୍ନ ରୋଗର ଚିକିତ୍ସା ହେବା ଲାଗି। ଏଥିଲାଗି ଏମକେସିଜି ମେଡିକାଲକୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି। କିନ୍ତୁ ଆମେ ବିଭିନ୍ନ ସମୟରେ ଦେଖିବା କେତେବେଳେ ରୋଗୀଙ୍କ ସହିତ ଡାକ୍ତରଙ୍କ ଦୁର୍ବ୍ୟବହାର ହଉ, ଡାକ୍ତର ରୋଗୀଙ୍କ ଭିତରେ ହାତାହାତି କଥା କୁହନ୍ତୁ, ଡାକ୍ତରଙ୍କ ଅନୁପସ୍ଥିତି କଥା କୁହନ୍ତୁ, ଚିକିତ୍ସାରେ ଅବହେଳା କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକରି ସବୁବେଳେ ଚର୍ଚ୍ଚା ରହି ଆସୁଛି ଏମକେସିଜି ମେଡିକାଲ କଲେଜ। କିନ୍ତୁ ଏହାର ସମାଧାନ ଲାଗି ବିଭିନ୍ନ ସମୟରେ ଯଦିଓ ଆଲୋଚନା ହଉଛି, କିନ୍ତୁ କୌଣସି ସମାଧାନର ବାଟ ଫିଟୁନି। ୟାର ଭିତରେ ଗୋଟେ ବଡ ସଙ୍ଗୀନ ଅଭିଯୋଗ ପଦାକୁ ଆସିଛି ଗତ କିଛି ଦିନ ଧରି। ଆମେ କହିବା ଯେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରୁ 2016 ମସିହା ଠାରୁ 2023 ମସିହା ଭିତରେ ଆମେ ଯଦି ଅନୁଧ୍ୟାନ କରିବା, ପାଖାପାଖି 7 ଜଣ ଡାକ୍ତର ବିଭିନ୍ନ ବିଭାଗର କୁଆଡେ ନିଖୋଜ ରହିଛନ୍ତି ବିନା ନୋଟିସରେ। ଏମକେସିଜି କର୍ତ୍ତୃପକ୍ଷ ତାଙ୍କର ଟେର ପାଇପାରୁନାହାନ୍ତି। ତ ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଆଉ ଲୋକମାନଙ୍କୁ ମଧ୍ୟ ଚକିତ କରୁଛି। ଯେତେବେଳେ ନିକଟରେ ସରକାର ପରିବର୍ତ୍ତନ ହେଇଛି, ବିଭିନ୍ନ ପ୍ରସଙ୍ଗକୁ ନେଇକରି ଲୋକମାନେ ସରକାରଙ୍କୁ ପରିବର୍ତ୍ତନ କରିଛନ୍ତି ସମସ୍ୟାରେ ସୁଧାର ଆଣିବା ଲାଗି। ଏହାକୁ ଦୃଷ୍ଟିରେ ରଖିକି ସରକାର ପରିବର୍ତ୍ତନ ହେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ରହିଛନ୍ତି ସିଏ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସିଥିଲେ, ସ୍ଥିତିକୁ ଅନୁଧ୍ୟାନ କରିକିରି ଯାଇଛନ୍ତି। ସେତେବେଳେ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ମେଡିକାଲରେ ପାଖାପାଖି 7 ଜଣ ଡାକ୍ତର କୁଆଡେ ବିନା ନୋଟିସରେ ଗାୟବ ରହିଛନ୍ତି କହିକିରି। ତ ଖୋଦ୍ ମନ୍ତ୍ରୀ ମଧ୍ୟ ୟାକୁ ଉଦ୍ବାଦ କରିଥିଲେ ଆଉ ସେମାନଙ୍କ କେମିତି ତାଙ୍କୁ ପତା କରାଯିବ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ସହିତ ମେଡିକାଲରୁ ଦରକାର ପଡ଼ିଲେ ଟର୍ମିନେଟ କରାଯିବ, ଏ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର ସୂଚନା ଦେଇକି ଯାଇଥିଲେ। କିନ୍ତୁ ଗତ କିଛି ଦିନ ଧରି ଆମେ ଦେଖିବା ଏ ଭିତରେ କୌଣସି ସୁଧାର ଆସିଲାନି। ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇକିରି ଗଲେ, କିନ୍ତୁ କୌଣସି ସେଭଳି ସୁଫଳ ମିଳିଲାନି। ଏହା ପରବର୍ତ୍ତୀ ସମୟରେ ଲଗାତାର ଅଭିଯୋଗ ଆସିଲା ଯେ ମେଡିକାଲରେ ରୋଗୀଙ୍କୁ ଚିକିତ୍ସାର ଅବହେଳା କରାଯାଉଛି, ସେଥିରେ ସୁଧାର ଆସୁନି। ଏଭଳି ଯେତେବେଳେ ଅଭିଯୋଗ ଆସିଲା ବ୍ରହ୍ମପୁର ବିଧାୟକଙ୍କ ପାଖରେ, ନବନିର୍ବାଚିତ ବିଧାୟକଙ୍କ ପାଖରେ ଅଭିଯୋଗ ପହଞ୍ଚିବା ପରେ ଜନପ୍ରତିନିଧି ନୂତନ ଭାବେ ଯେହେତୁ ଦାୟିତ୍ୱ ଗ୍ରହଣ କରିଛନ୍ତି, ଅଚାନକ ମେଡିକାଲ ଗସ୍ତ କଲେ। ତ ସମସ୍ତଙ୍କୁ ସେତେବେଳେ ମଧ୍ୟ ଚକିତ କରିଥିଲେ। ଖୋଦ୍ ବିଧାୟକ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ଲମ୍ବା ସମୟ ଧରି ଜଣେ ସରକାର ରହିଥିଲେ, ଏ ଅବ୍ୟବସ୍ଥା କଥା କହିଥିଲେ। ପରବର୍ତ୍ତୀ ସମୟରେ କେମିତି ସୁଧାର ଆସିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ କହିକିରି କହିଥିଲେ। ତ ଲୋକମାନେ ଏବେ ଅପେକ୍ଷା କରିଛନ୍ତି ଯେ ଯଦିଓ ନେତୃତ୍ୱରେ ପରିବର୍ତ୍ତନ ଅଣାଯାଉଛି, ସରକାରରେ ପରିବର୍ତ୍ତନ ଅଣାଯାଉଛି, ଜନପ୍ରତିନିଧି ପରିବର୍ତ୍ତନ ହଉଛନ୍ତି, ଏ କ୍ଷେତ୍ରରେ ସମସ୍ୟାରେ କେତେବେଳେ ସୁଧାର ଆସିବ। ଯେମିତି ଆମ ପାଖରେ ସୂଚନା ରହିଛି ବିଭିନ୍ନ ବିଭାଗର କଥା ମୁଁ କହିବି, ଯୋଉ 7 ଜଣ ଡାକ୍ତରଙ୍କ କଥା ଯୋଉ ପ୍ରସଙ୍ଗରେ ଉଠୁଛି, ନ୍ୟୁରୋ ବିଭାଗରେ ଯିଏ ରହିଛନ୍ତି ରାମଚନ୍ଦ୍ର ଦେव ଜଣେ ରହିଛନ୍ତି, ବିମଲଜିତ ପ୍ରଧାନ ଜଣେ ରହୁଛନ୍ତି, ଡକ୍ଟର ସୁନିତା ସାହୁ ରହୁଛନ୍ତି, ଡକ୍ଟର ଏଲ ରବି କୁମାର ରହୁଛନ୍ତି। ଏଭଳି 7 ଜଣ ଡାକ୍ତର ବର୍ତ୍ତମାନ ଏବେ ବିନା ନୋଟିସରେ ଗାୟବ ରହିଛନ୍ତି। ତ ଆମ ସହିତ ଅଛନ୍ତି ଏଠାକାର ବୁଦ୍ଧିଜୀବୀ ଅଛନ୍ତି, ଯୋଉମାନେ ବିଭିନ୍ନ ସମୟରେ ଏ ପ୍ରସଙ୍ଗକୁ ନେଇକି ସ୍ୱର ଉଠାଉଛନ୍ତି, ଯୋଉମାନେ ଏ ସମସ୍ୟାର ସୁଧାର ଆଣିବା ଲାଗି ସବୁବେଳେ ସ୍ୱର ଉଠେଇଥାଉଛନ୍ତି। ସେଭଳି କିଛି ବ୍ୟକ୍ତି ବିଶେଷ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା?
ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆପଣ କେମିତି ଦେଖୁଛନ୍ତି? ବିଭିନ୍ନ ବିଭାଗ ଏଇଠି ରହିଛି, ଚକାଚକ କୋଠା ରହିଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ବାସ୍ତବରେ ମିଳୁଛି? ଖାସ କରିକି ଯୋଉ ଡକ୍ଟର ମାନେ ହଠାତ୍ ଅଚାନକ ଗାୟବ ହେଇଯାଉଛନ୍ତି, ତାକୁ କେମିତି ଦେଖୁଛନ୍ତି?
ବ୍ରହ୍ମପୁର ମେଡିକାଲ କଲେଜରେ କୋଠା ମାଳମାଳ, ସ୍ୱାସ୍ଥ୍ୟ ଭାରି ଦୁର୍ବଳ। ଏଠି ଜନସାଧାରଣଙ୍କର ଗୋଟେ ମୌଳିକ ଅଧିକାର ହଉଛି ସ୍ୱାସ୍ଥ୍ୟ ସେବା ପାଇବା। ସରକାରଙ୍କର ଗୋଟେ ପ୍ରାଥମିକ କର୍ତ୍ତବ୍ୟ ରହୁଛି ସ୍ୱାସ୍ଥ୍ୟ ସେବା ଯୋଗାଇବା। ଯୋଉ ଡାକ୍ତରମାନେ ନିଖୋଜ ହେଇଛନ୍ତି ଦୀର୍ଘ ବର୍ଷ ହେଲା, ଏହା ଟୋଟାଲି ଓଡିଶା ସର୍ଭିସ ରୁଲ କୋଡର ଭାୟୋଲେଟ କରୁଛି। ସେମାନଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଯୋଉ ଡାକ୍ତରମାନେ ଉପାନ୍ତ ଅଞ୍ଚଳକୁ ଯାଉନାହାନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଉନାହାନ୍ତି, ଲୋକ ରୋଗ ସାନ ସାନ ଛୋଟ ଛୋଟ ରୋଗରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହଉଛି। ସରକାରଙ୍କର ପ୍ରାଥମିକତା ରହିଛି। ବର୍ତ୍ତମାନ ସମୟରେ ବି ମନ୍ତ୍ରୀ ଆସିକିରି, ମାନ୍ୟବର ମନ୍ତ୍ରୀ ଡକ୍ଟର୍ସ ଡେରେ ଆସିକିରି ବର୍ନ ୟୁନିଟ ତଥା ଅନ୍ୟାନ୍ୟ ଅଭାବ ଅସୁବିଧା ବୁଝି ଯାଇଥିଲେ। ସରକାରଙ୍କ ଉପରେ ନୂଆ ସରକାର ଆସିଛନ୍ତି, ଲୋକଙ୍କର ନୂଆ ଆଶା ଭରସା ରହିଛି। ବର୍ତ୍ତମାନ ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ଜିଲ୍ଲାର ସମସ୍ତ ବିଧାୟକ, ଯେହେତୁ ଶାସକ ଦଳରୁ କେବଳ 2 ଜଣ ବିଧାୟକ ଚାଲେ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କର ଏଇଟା ନୈତିକ କର୍ତ୍ତବ୍ୟ। ସରକାରଙ୍କ ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବେ ଯଦି ବିଧାୟକ ମାନେ, ତାହେଲେ ନିଶ୍ଚିତ ରୂପେ ନିଖୋଜ ହୋଇଥିବା ଡାକ୍ତରଙ୍କୁ ବହିଷ୍କାର ଚାକିରିରୁ କରି ତାଙ୍କ ଜାଗାରେ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦେବେ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆହେଲେ ଅନ୍ୟାନ୍ୟ ଯୋଉ ଡାକ୍ତର ଆଦିବାସୀ ଯୋଉ ଯାଉନାହାନ୍ତି, ଲୋକ ରୋଗୀ ସେବାରୁ ବିଚ୍ୟୁତ ହଉଛନ୍ତି, ସେ ସୁବିଧା ଯୋଗାଇ ଦିଆଯିବ ଏବଂ ସରକାର ଯୋଉ ଆଶା ଦେଖେଇଛନ୍ତି, ସେ ଯୋଉ ଆଶାକୁ
ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବେ। ଯେହେତୁ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଯୋଗୁଁ ଏଭଳି ଡାକ୍ତରମାନେ ବିନା ନୋଟିସରେ ଗାୟବ ହେଇଯାଉଛନ୍ତି, ଖାସ କରିକି ମେଡିକାଲ କଲେଜରୁ ଯାଇକି ଘରୋଇ ହସ୍ପିଟାଲ ମାନଙ୍କରେ କିମ୍ବା ଘରୋଇ ନର୍ସିଂ ହୋମରେ ଅଧିକ ସମୟ ଦଉଛନ୍ତି, ଯାହାଫଳରେ ରୋଗୀଟିଏ ଶସ୍ତାରେ ଯେତେବେଳେ ଚିକିତ୍ସା ହେବାକୁ ଲାଗୁ ଆସୁଛି ବିଭିନ୍ନ ଠିକା ରହୁଛନ୍ତି। ଆମ ସହିତ ଅଛନ୍ତି ବିଧାୟକଙ୍କର ଯିଏ ପ୍ରତିନିଧି ରହୁଛନ୍ତି, ସହଯୋଗୀ ଯିଏ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚାହିଁବି। କଣ କହିବେ, କଣ ଅଭିଯୋଗ ପହଞ୍ଚିଥିଲା, କଣ ଅଭିଯୋଗ ନେଇକି ହଠାତ୍ ବିଧାୟକ ଅଚାନକ ଗଲେ, ସେତେବେଳେ ସ୍ଥିତିକୁ କେମିତି ଦେଖୁଥିଲେ ଆପଣ?
ଟ୍ରିଟମେଣ୍ଟ ଉପରେ ଯୋଉ ମେଡିକାଲ କଲେଜ ଯାହା ଆବଶ୍ୟକତା ଅଛି, ଜନସାଧାରଣ ସୁବିଧା ପାଇବା କଥା, ସେ ସୁବିଧା ଲୋକ ବଞ୍ଚିତ ହଉଛନ୍ତି। ଯଦ୍ୱାରା କି ବିଧାୟକଙ୍କ ପାଖକୁ ବାରମ୍ବାର କମ୍ପ୍ଲେନ ଆସିଲା। ସଡନଲି ବିଧାୟକ ମହୋଦୟ କଣ କଲେ, ଇମିଡିଏଟଲି ପରିଭ୍ରମଣ କଲେ, ଏମକେସିଜି ବୁଲିଲେ, ଦେଖିଲେ ଯାହା ଯାହା ଅବସ୍ଥା ଅଛି। ଆଉ ରୋଗୀମାନଙ୍କ ପାଇଁ ବୋଲି ସିଟ୍ ଠିକ ନାହିଁ, ଟ୍ରିଟମେଣ୍ଟ ଠିକ ନାହିଁ, ବର୍ନ ୟୁନିଟ୍ ଠିକ ନାହିଁ। ତାପରେ ଆପଣ କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଆଇସିୟୁ ସିଟ୍ ବହୁତ କମ ଅଛି। ଯଦି ଯୋଉ ଯୋଉ ପ୍ରୋବ୍ଲେମ ଗୋଟେ ଅଛି ନିରୀଖିଲେ, ଦେଖିଲେ ଏବଂ ବିଧାନସଭାରେ ବର୍ତ୍ତମାନ ଯୋଉ ଆସେମ୍ବଲି ଚାଲିଛି, ତାକୁ ବର୍ତ୍ତମାନ ସେ ପ୍ରଶ୍ନ ଉଠାଇବା ପାଇଁ ମଧ୍ୟ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି। ଦ୍ୱିତୀୟତଃ ମଝିରେ ମଧ୍ୟ ସିଟି ହସ୍ପିଟାଲ ଆମେ ଯାଇଥିଲୁ। ସଡନଲି ସିଟି ହସ୍ପିଟାଲରେ ଡକ୍ଟର ମହୋଦୟ କବାଟ ପକେଇକି ଭିତରେ ସେ ବିଭିନ୍ନ ପ୍ରକାର କାମ କଣ କରୁଥିଲେ, ଯଦ୍ୱାରା କି ଲୋକ କମ୍ପ୍ଲେନ କଲେ। ଇମିଡିଏଟଲି ବିଧାୟକ ଏବଂ ଅନ୍ୟାନ୍ୟ ତାଙ୍କ ସହଯୋଗୀ ମାନେ ଆମେ ସମସ୍ତେ ମିଶି ମିଶି ଗଲୁ ଆଉ ସେଇଠି ଗୋଟେ କମ୍ପ୍ଲେନ ମଧ୍ୟ କରା ଡକ୍ଟରଙ୍କ ଏଗେନଷ୍ଟରେ ଯିଏ ଥିଲେ। ତେଣୁ ଏଇ ଯୋଉ ସିଷ୍ଟମଟା ଏମାନେ ଲଗାତାର 25 ବର୍ଷ ବିଜେଡି ସରକାରଙ୍କ ତରଫରୁ ଚାଲିଥିଲା, ଖାଲି କୋଠା ଉପରେ କୋଠା ଥିଲା, କିନ୍ତୁ ଡକ୍ଟର ମାନଙ୍କର ସିଷ୍ଟମଟା ଏମାନେ ଠିକ ଭାବେ କରିପାରୁନଥିଲେ। ସିନିୟର ଡକ୍ଟର୍ସ ଗୁଡାକ ସଟରଡେ ସଣ୍ଡେ ଏମାନେ ବାହାରକୁ ପଳଉଛନ୍ତି ଏବଂ ଲୋକାଲ ଯୋଉ ଛୋଟ ଛୋଟ ୟୁନିଟ ଗୁଡାକ ଅଛି, ଡିସ୍ପେନ୍ସରୀ ଗୁଡାକ ଅଛି, ବାହାରେ ପ୍ରାଇଭେଟ କ୍ଲିନିକ ଅଛି, ସେଇଠି ଯାଇ ଟ୍ରିଟମେଣ୍ଟ କରୁଛନ୍ତି, ଯଦ୍ୱାରା ଡକ୍ଟର୍ସ ଥାଇକି ମଧ୍ୟ ଡକ୍ଟର ନଥିଲା ସଦୃଶ ହେଉଛି। କିନ୍ତୁ ଗୁଡାଏ ଜିନିଷ ବର୍ତ୍ତମାନ ବିଧାୟକ ମହୋଦୟଙ୍କ ଅବଗତ ଅଛି ଆଉ ସେଥିପ୍ରତି ଜନସାଧାରଣ କେମିତି ସେଥିରେ ସୁବିଧା ହେବେ, ଜନସାଧାରଣ ଅସୁବିଧା ଭୋଗ କରୁଛନ୍ତି, ବାହାରୁ ଯାଉଛନ୍ତି, ସେଟା କେମିତି ରହିପାରିବ ବ୍ରହ୍ମପୁର ସହର। ଆଉ ଏମକେସିଜି ଗୋଟେ ବହୁତ ବଡ ହସ୍ପିଟାଲ।
ଦେଖନ୍ତୁ, ଯେହେତୁ ସମସ୍ୟା ତ ଆସୁଛି, ନିଶ୍ଚୟ ଅଭିଯୋଗ ମଧ୍ୟ ଆସୁଛି, ଜନପ୍ରତିନିଧି ଯାଉଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳୁଛି, ସମାଧାନ ବାଟ ସେମିତି ଦେଖୁଛନ୍ତି କି ଆପଣ? ଯଦିଓ ପରିବର୍ତ୍ତନ ଆସିଛି, ଲୋକ ଆସ୍ଥା ପ୍ରକଟ କରିଛନ୍ତି, ଗଞ୍ଜାମ ଜିଲ୍ଲା କହିବା ସମ୍ପୂର୍ଣ୍ଣ ଭାବେ ଗୋଟେ ବଡ ପରିବର୍ତ୍ତନ ହେଲା କହିଲେ ଅତ୍ୟୁକ୍ତି ହବନି, ନେତୃତ୍ୱର ବିରାଟ ପରିବର୍ତ୍ତନ, ରାଜ୍ୟରେ ପରିବର୍ତ୍ତନ ନେତୃତ୍ୱର, କିନ୍ତୁ ଜନସାଧାରଣ ଯୋଉ ବିଶ୍ୱାସ ନେଇକିରି ଯୋଉ ଆସ୍ଥା ପ୍ରକଟ ନେଇକିରି ଆଗକୁ ବଢିଛନ୍ତି, ଇଏ ସୁଫଳ ହବ?
ଆଜ୍ଞା, ଦୀର୍ଘ 24 ବର୍ଷ କାଳ ଆମେ ଘାଣ୍ଟି ହେଇଗଲୁ। ବିଭିନ୍ନ ସମୟରେ ବିଭିନ୍ନ ଆଳରେ ଆମେ ଯାଇକି ସବୁବେଳେ ସରକାରଙ୍କ ଦ୍ଵାରା, ସରକାରଙ୍କ ଆସନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଆସନ୍ତି, ମିଟିଂ ହୁଏ, ଆମେ ସବୁ ଯାଉ, ଶ୍ରଦ୍ଧା ହଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ପ୍ରଥମ ଥର ଏ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ, ଦେଖିକି ଗଲେ, ବିଧାୟକ ମଧ୍ୟ ଆସିକି ଦେଖିକି ଗଲେ। ଆମେ ସମସ୍ତେ ନୂଆ ସରକାର, ନୂଆ ଲାଇଟ କୁ ଆମେ ଜଗି ବସିଛୁ। ସତ ଆଲୋକ ପଡୁଛି ନା ମିଛ ଆଲୋକ ପଡୁଛି ସମୟ କହିବ। କିନ୍ତୁ ମୋର ମୁଖ୍ୟ ପ୍ରଶ୍ନ, ଯଦି ଆପଣମାନେ ସରକାରଙ୍କର ଦରମା ନଉଛନ୍ତି, ଆପଣ ରୋଡରେ ଗୋଟେ ବୋର୍ଡ ମାରିଦଉଛ ଏମକେସିଜି ହସ୍ପିଟାଲର ମୁଁ ଡାକ୍ତର, ସେ ନାଁରେ ଯଦି ଆପଣ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି, କିନ୍ତୁ ମେଡିକାଲ ବଡ ଡାକ୍ତର କେହି ହେଲେ ନଥାଉ। ଆପଣ ଯୋଉ ସମୟରେ ଆପଣ ଏବେ ବି ଯାଆନ୍ତୁ କାଜୁଆଲିଟି, କିଛି ହାଉସ ସର୍ଜନ ଥିବେ, କିଛି ପିଜି ଷ୍ଟୁଡେଣ୍ଟ, ସିନିୟର ସର୍ଜନ ଯୋଉ ଡକ୍ଟର ମାନେ ସେମାନେ କେବଳ ପାଳି କରିଦେଇଛନ୍ତି। ସାର୍ ବୁଧବାର ଦିନ ଆଇବେ, ସାର୍ ଶନିବାର, ଏଟା ଶୁଣି ଶୁଣି କାନ ପଥର ହେଇଯାଇଛି ଆଜ୍ଞା। ଆଉ ବ୍ରହ୍ମପୁର ସହର ଏମିତି ଏକ ଅବହେଳିତ ସହର, ଦକ୍ଷିଣାଞ୍ଚଳର ବଡ ମେଡିକାଲ, ଯାହା ସେ ସମୟରେ ଯୋଉ ତ୍ୟାଗୀ ମଣିଷ ମହାରାଜା କୃଷ୍ଣପତିଙ୍କ ଦ୍ଵାରା, ଗଜପତିଙ୍କ ଦ୍ଵାରା ନିର୍ମାଣ ହୋଇଥିଲା, ସେ ଦିନକୁ ଦିନ ନ୍ୟୁନରୁ ନ୍ୟୁନ ହବାକୁ ଯାଉଛି, କାରଣ କେବଳ ଫ୍ୟାସନ ଶୋ ଭଳି ମାଳ ମାଳ ବିଲ୍ଡିଂ ହେଇଯାଇଛି ଆଜ୍ଞା, କିନ୍ତୁ କୌଣସି ଜାଗାରେ ଡାକ୍ତର ରହୁନାହାନ୍ତି। ଦ୍ୱିତୀୟତଃ ମୁଁ ଗଣମାଧ୍ୟମ ଜରିଆରେ ଏବେ ନବନିର୍ବାଚିତ ଆମର ସମସ୍ତ ଦକ୍ଷିଣାଞ୍ଚଳର ବିଧାୟକ ମାନଙ୍କୁ, ସାଂସଦ ମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଲୋକେ ବହୁତ ଆଶା ଆପଣଙ୍କ ପାଖରୁ ରଖିଛନ୍ତି, ଆପଣ ବ୍ରହ୍ମପୁରରେ କିଛି ନହେଲେ ବର୍ନ ୟୁନିଟ୍ କରନ୍ତୁ, ଟ୍ରମା କେୟାର ସେଣ୍ଟର କରନ୍ତୁ ଆଜ୍ଞା। ସାଧାରଣ ଆକ୍ସିଡେଣ୍ଟ ମୁଣ୍ଡଟା ଫାଟିଗଲା, ଲୋକ କଟକ ଯାଉ ଯାଉ ବାଟରେ ମରିଯାଉଛି ଆଜ୍ଞା। ଏଥିପ୍ରତି ସେମାନେ ନିଶ୍ଚୟ ଧ୍ୟାନ ଦେବା ଦରକାର। ଦ୍ୱିତୀୟତଃ ମୁଁ ମାନ୍ୟବର ମୋହନ ସରକାରଙ୍କୁ ଅନୁରୋଧ କରୁଛି, ଯେହେତୁ ସେ ଲୋକଙ୍କ ସରକାର, ସାର୍ ଆପଣ ଦାୟିତ୍ୱ ନେଇଛନ୍ତି, ଏ ଯୋଉ ଡାକ୍ତର ମାନେ ଯୋଉ ପଳଉଛନ୍ତି ଛୁଟିରେ ଆଉ ଆସୁନାହାନ୍ତି, ସେମାନଙ୍କ ଯେତିକି ଦରମା ଯୋଉ ଦିନଠୁ ସେତିକି ଆପଣ ରିକଭର କରନ୍ତୁ, ଗୋଟେ ଇତିହାସ ହବ।
ବାସ୍ତବରେ ଦେଖନ୍ତୁ, ଯୋଉମାନେ ମେଡିକାଲକୁ ଯାଉଛନ୍ତି ଯେ ଡାକ୍ତରଙ୍କ ସହିତ ସାକ୍ଷାତ କରିବେ, ସ୍ୱଳ୍ପ ଦରରେ ଚିକିତ୍ସା ହେବେ, ଉତ୍ତମ ଚିକିତ୍ସା ମିଳିବ, ରେଫରାଲ ନେଇକି ଆସୁଛନ୍ତି। କିନ୍ତୁ ଦେଖିଲା ବେଳକୁ ମେଡିକାଲରେ ଡାକ୍ତରଙ୍କ ଅନୁପସ୍ଥିତି, ଘରେ ନର୍ସିଂ ହୋମରେ, ଘରେ ମେଡିକାଲରେ ଡାକ୍ତରଙ୍କ ଦେଖା ମିଳୁଛି, ଅଧିକ ଶୋଷଣର ଶିକାର ହଉଛନ୍ତି। ୟାକୁ କେମିତି ଦେଖୁଛନ୍ତି? ଇଏ ପ୍ରସ୍ତାବ ରହିବ କି ସରକାରଙ୍କ ପାଖରେ? ୟା ଉପରେ ଲଗାମ ଲଗାଯାଇ ପାରିବ କି?
ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ଯେ ସିନିୟର ଡକ୍ଟର ମାନେ ଅଛନ୍ତି, ଏମକେସିଜି ଡକ୍ଟର ଅଛନ୍ତି, କିନ୍ତୁ ସେମାନେ at the time of treatment ପାଇଁ ବି ସେମାନେ ଆଭେଲେବଲ ନଥାଉଛନ୍ତି, ବାହାରେ ପ୍ରାଇଭେଟ କ୍ଲିନିକରେ ମାନେ ଦେଖୁଛନ୍ତି। ସେଥିପ୍ରତି ନିଜେ ବିଧାୟକ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅବଗତ ଅଛନ୍ତି। ତେଣୁକରି ବର୍ତ୍ତମାନ ଯୋଉ ପରିମାଣରେ ଯୋଉ ଧରଣର ବର୍ତ୍ତମାନ ଚାଲିଥିଲା ତାକୁ ବର୍ତ୍ତମାନ ସଂଶୋଧନ କରାଯିବ ଏବଂ ବ୍ରହ୍ମପୁର ଜନସାଧାରଣ କେମିତି ସେଥିରେ ବଞ୍ଚିତ ନ ହେବେ ଏବଂ ସୁବିଧା ପାଇବେ, ଯାହା ଯାହା ମେଡିକାଲ କ୍ରାଇଟେରିଆ ଅଛି ସୁବିଧା ପାଇବେ, ସେଥିପାଇଁ ନିଶ୍ଚିତ ଭାବେ ଦୃଷ୍ଟି ଦେବେ।
ନିହାତି ଭାବରେ ରାଧାଶ୍ୟାମ, ଆମକୁ ଯାହା ପ୍ରତିକ୍ରିୟା ମିଳୁଥିଲା କି ବର୍ଷ ବର୍ଷ ଧରି 7 ଜଣ ଡାକ୍ତର ବିନା ନୋଟିସରେ ଗାୟବ ହେଉଛନ୍ତି, କାରଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି। ଆମେ ଦେଖିବା କି କେବଳ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ନୁହଁ, ଆନ୍ଧ୍ର କହିପାରିବା, ସୀମାନ୍ତ ଆନ୍ଧ୍ରର ଅନେକ ଅଞ୍ଚଳର ରୋଗୀମାନେ ମଧ୍ୟ ଉନ୍ନତ ଚିକିତ୍ସା ସେବା ପାଇଁ ଏମକେସିଜି ମେଡିକାଲକୁ ଆସନ୍ତି ଏବଂ ଉନ୍ନତ ଚିକିତ୍ସା ପାଇବା ପାଇଁ ମଧ୍ୟ ଆଶା ରଖନ୍ତି। କିନ୍ତୁ ଆମେ ଦେଖିବା କି ଅନେକ ସମୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳା କହିପାରିବା କି କେତେବେଳେ କହିପାରିବା ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଅନେକ ରୋଗୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ରାଧେଶ୍ୟାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ କି ବରିଷ୍ଠ ଡାକ୍ତରଙ୍କ ବଦଳି କରାଯାଏ ସେତେବେଳେ କ'ଣ ଏହି ସ୍ଥାନରେ ଅନ୍ୟ ଡାକ୍ତରଙ୍କୁ ଅଣାଯାଇଥାଏ କି? କହିପାରିବା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମକେସିଜି ବଡ଼ ମେଡିକାଲରେ ଥମିବାର ନାଁ ନେଉନାହିଁ ସମସ୍ୟା। କେତେବେଳେ ଡାକ୍ତରଙ୍କ ଅନୁପସ୍ଥିତି ତ ଆଉ କେତେବେଳେ ଚିକିତ୍ସା ଅବହେଳାକୁ ନେଇ ଅଭିଯୋଗର ତାଲିକା ଲମ୍ବା ହେବାରେ ମଧ୍ୟ ଲାଗିଛି। ତେବେ ରାଧାଶ୍ୟାମ, ଆମକୁ ଯାହା ପ୍ରତିକ୍ରିୟା ମିଳୁଥିଲା କି ବର୍ଷ ବର୍ଷ ଧରି 7 ଜଣ ଡାକ୍ତର ବିନା ନୋଟିସରେ ଗାୟବ ହେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଏମିତି ହିଁ ଘଟଣା ଘଟୁଛି। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ବରିଷ୍ଠ ଡାକ୍ତରଙ୍କ ବଦଳି କରାଯାଇଛି ଏମକେସିଜି ମେଡିକାଲରୁ, ସେତେବେଳେ ଅନ୍ୟ କୌଣସି ଡାକ୍ତର ସେ ସ୍ଥାନରେ ଆସି ପହଞ୍ଚିଲେଣି ତ?
ବାସ୍ତବ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ଦକ୍ଷ ଡାକ୍ତରମାନେ ରହିଥାନ୍ତି ଏଇଠି, ସେମାନଙ୍କୁ ଅଚାନକ ବିଭିନ୍ନ କାରଣରୁ ବଦଳି କରିଦିଆଯାଏ। ଯୋଉମାନେ ବଦଳି ହେଇକି ଅନ୍ୟତ୍ର ସ୍ଥାନାନ୍ତର ହଉଛନ୍ତି, ସେମାନେ ବିଭିନ୍ନ ସମୟରେ ତାଙ୍କ ଜାଗାକୁ ପୂରଣ କରିବା ଲାଗି ଯୋଉ ଜାଗାରୁ ଡାକ୍ତରମାନଙ୍କୁ ଗୋଟେ ପ୍ରକାର ଟ୍ରାନ୍ସଫର କରାଯାଇଥାଏ, ସେମାନେ ଯୋଗ ଦିଅନ୍ତିନି। ଅନ୍ୟପଟେ କହିବା, ଯେହେତୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ଡାକ୍ତରମାନେ ଯେତେବେଳେ ଯାଉଛନ୍ତି ଚିକିତ୍ସା କରିବା ଲାଗି, ସେଠି ଅଧିକ ଅର୍ଥ ଉପାର୍ଜନ ତାଙ୍କୁ ସୁଯୋଗ ମିଳିଥାଏ। ତ ଯୋଉ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି ଏମକେସିଜି ମେଡିକାଲ କଲେଜର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରହିଲା ମାତ୍ରେ ସେମାନଙ୍କୁ ଅଧିକ ଅର୍ଥ ଉପାର୍ଜନ ସୁଯୋଗ ମିଳେନି। ଏଥିଲାଗି ଯେମିତି ଆମେ କହୁଥିଲୁ, ପାଖାପାଖି ଓଡ଼ିଶାରେ ଯାହା ଆମ ପାଖରେ ତଥ୍ୟ ଆସୁଛି, 2016 2023 ମସିହା ଭିତରେ ପ୍ରାୟ 14 ଜଣ ଡାକ୍ତର ନିଖୋଜ ଅଛନ୍ତି। ଏଠୁ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାର ଯୋଉଟା ଏମକେସିଜି ମେଡିକାଲ କଲେଜ, ଏଠୁ ପ୍ରାୟ 7 ଜଣ ଡାକ୍ତର ବିନା ନୋଟିସରେ ହଠାତ୍ ଗାୟବ ରହିଛନ୍ତି। ତ ବିଭିନ୍ନ ସମୟରେ ଆମେ ଦେଖୁଛେ ମେଡିକାଲ କଲେଜରେ ବିଭିନ୍ନ ସମୟରେ ଚେୟାରରେ ଡାକ୍ତରଙ୍କ ଅନୁପସ୍ଥିତି ଆମେ ଦେଖିଥାଉଛୁ। କାହିଁକି ନା ଆପଣ ଦେଖିବେ ଯେମିତି ଅଭିଯୋଗ ଆଣୁଥିଲେ ବିଭିନ୍ନ ବୁଦ୍ଧିଜୀବୀ ମାନେ, ସହରର ବିଭିନ୍ନ ଘରୋଇ ହସ୍ପିଟାଲରେ ପ୍ରତିଷ୍ଠିତ ନାମକରଣ କରିକି ଏମକେସିଜି ମେଡିକାଲର ବ୍ରାଣ୍ଡକୁ ସାଥିରେ ନେଇକିରି ଘରେ ହସ୍ପିଟାଲ ମାନଙ୍କରେ, ଘରେ ନର୍ସିଂ ହୋମରେ, ଘରେ କ୍ଲିନିକରେ ନିଜ ନିଜର ଚିକିତ୍ସା ଯୋଗାଉଛନ୍ତି, ମୋଟା ଅଙ୍କର ଅର୍ଥ ଉପାର୍ଜନ କରାଯାଉଛି। ପୂର୍ବରୁ ମଧ୍ୟ ଆମେ ନଜରକୁ ନେଇଛେ, ମେଡିକାଲ କଲେଜରେ ଦଲାଲଙ୍କ କବଳରେ ରହିଥିଲା। ଯେମିତି ଦଲାଲ ମାନେ ଘୁରି ବୁଲୁଛନ୍ତି, ଯୋଉମାନେ ବିଭିନ୍ନ ଗ୍ରାମାଞ୍ଚଳ ଗରିବ ଗୁରୁବା ପେସେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଚତୁରତାର ସହ ପ୍ରବର୍ତ୍ତେଇକିରି ଘରୋଇ ନର୍ସିଂହୋମକୁ, ଘରୋଇ କ୍ଲିନିକକୁ ସ୍ଥାନାନ୍ତରିତ କରାଯାଉଛି, ସେଇଠି ତାଙ୍କୁ ଅର୍ଥ ଶୋଷଣ କରାଯାଉଛି। ଏ ଖବର ମଧ୍ୟ ପୂର୍ବରୁ ଆମେ ପ୍ରକାଶ କରିଛେ। ପୋଲିସ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ପୋଲିସ ମଧ୍ୟ ସେମାନଙ୍କୁ କାବୁ କରିଛି, ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସମାନ ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଦଲାଲ ମାନେ ମେଡିକାଲ ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ନିଜ ନିଜର ପରିଚୟ ପତ୍ରକୁ ନେଇକିରି ଘୁରି ବୁଲୁଛନ୍ତି। ସେ ଜାଗାରେ ଲୋକଙ୍କୁ ପ୍ରଭାବିତ କରିକିରି, ପ୍ରଲୋଭିତ କରିକିରି, ସ୍ୱାସ୍ଥ୍ୟ କାର୍ଡକୁ ହସ୍ତକ୍ଷେପ କରିକି ନେଇକିରି ଘରୋଇ ହସ୍ପିଟାଲରେ ନେଇକିରି ସେମାନଙ୍କୁ ଚିକିତ୍ସା କରାଯାଉଛି। ତ ଏ ଘଟଣା ଉପରେ ଲଗାମ ଲଗେଇବାକୁ ହେଲେ ସରକାର ବିଭିନ୍ନ ସ୍ତରରେ କମିଟି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। କାହିଁକିନା ନୂତନ ସରକାର ଆସିଛନ୍ତି, ସମସ୍ତଙ୍କର ଗୋଟେ ଆସ୍ଥା ଭରସା ରହିଛି ଯେ ଯେତେବେଳେ ସରକାର ଆସିଛନ୍ତି କିଛି ଗୋଟେ ପରିବର୍ତ୍ତନ ଆଣିବେ, ସେବାରେ ପରିବର୍ତ୍ତନ ଆସିବ, ଲୋକ ଯୋଉ ଆଶା ବିଶ୍ୱାସ ନେଇଛନ୍ତି ସେ ନିଶ୍ଚୟ ଭାବେ ସୁଫଳ ପାଇବେ। ୟାକୁ ଆଧାର କରିକିରି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ଯେହେତୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି ଏମକେସିଜି ମେଡିକାଲରେ ସବୁଠୁ ବଡ ଡିମାଣ୍ଡ ରହୁଛି ଯେ ବର୍ନ ୱାର୍ଡ କଥା। ବର୍ନ ୱାର୍ଡକୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖିକି ଯାଇଛନ୍ତି, ସରକାରଙ୍କୁ ପ୍ରସ୍ତାବ ଦିଆଯିବ, ଅତି ଶୀଘ୍ର ଏଠି କେମିତି ବର୍ନ ୱାର୍ଡ ସ୍ଥାପନ କରାଯିବ ସେ ଦିଗରେ ନିଷ୍ପତ୍ତି ନିଆଯିବ କହିଛନ୍ତି। ଲୋକମାନେ ମଧ୍ୟ ୟାକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଏବେ କହିବା କଥା, ଯୋଉ ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି, କର୍ମଚାରୀ ମାନେ ରହୁଛନ୍ତି, ଡାକ୍ତର ମାନେ ରହୁଛନ୍ତି, ନିଖୋଜ ଡାକ୍ତରଙ୍କୁ ସନ୍ଧାନ କରିବାର ଆବଶ୍ୟକତା ରହିଛି। କୋଉ ପରିସ୍ଥିତିରେ ବିନା ନୋଟିସରେ ସେମାନେ କିଭଳି ହଠାତ୍ ଏଭଳି ମେଡିକାଲରୁ ଗାୟବ ହେଲେ ସେ ଦିଗରେ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ସମୟରେ ଯୋଉମାନେ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ରହିଛି। କାହିଁକି ନା ଯଦି ଏଭଳି ନ ଘଟେ ତାହେଲେ ଆମେ କହିପାରିବା ଏ ଯୋଉ ଅନ୍ୟ ଡାକ୍ତରମାନଙ୍କ ଭିତରେ କୋଉଠି ମନମାନି ସୃଷ୍ଟି ହବ, ଏ କ୍ଷେତ୍ରରେ ଅନ୍ୟ ଡାକ୍ତରମାନେ ମଧ୍ୟ ଏଭଳି ପନ୍ଥା ଆପଣେଇ ପାରନ୍ତି। କଣ କହିବେ ଆଜ୍ଞା, କାର୍ଯ୍ୟାନୁଷ୍ଠାନର ଅବହେଳା ୟାକୁ ନେଇକରି କହିପାରିବେ କି କୋଉଠି ନା କୋଉଠି ରୋଗୀ ସେବା ଗୋଟେ ବାଧାପ୍ରାପ୍ତ ସୃଷ୍ଟି ହଉଛି?
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ବର୍ତ୍ତମାନ ଆମର ନୂତନ ସରକାର ବର୍ତ୍ତମାନ ଆସିଛନ୍ତି ଆମର। ବର୍ତ୍ତମାନ ଆମେ ତଦନ୍ତ ପ୍ରଧାନ ତଦନ୍ତ କଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଗଲେ, ବିଧାୟକ ମଧ୍ୟ ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି ମେଡିକାଲ କଲେଜ ଭିତରେ ବୁଲିଲେ, ଦେଖିଲେ ଯାହା ଯାହା ଅବସ୍ଥା ଅଛି। କିନ୍ତୁ ଗୋଟେ ଜିନିଷ ହଉଛି ଡକ୍ଟର ମାନେ ନିଖୋଜ ରହୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଦ୍ୱିତୀୟତଃ ଯେଉଁମାନେ ଅନ୍ୟାନ୍ୟ ସିନିୟର ଡକ୍ଟର ମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଚିକିତ୍ସା କରନ୍ତୁ। ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ବଡ ମେଡିକାଲ ହଉଛି ଏମକେସିଜି ହସ୍ପିଟାଲ, ବହୁତ ବଡ ହସ୍ପିଟାଲ, ସମସ୍ତଙ୍କର ଆଶା ଭରସା ଅଛି। ବର୍ତ୍ତମାନ ନୂତନ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ ଆଉ ଆଗକୁ ମଧ୍ୟ ମେଡିକାଲ ଡେଭଲପମେଣ୍ଟ ଖବର ଆମେ ନିଶ୍ଚିତ ଭାବେ ଆଶା କରୁଛୁ।
ଆଜ୍ଞା ଦେଖନ୍ତୁ, ଏବେ ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଛି, ପ୍ରଶ୍ନ କାଳରେ ବିଭିନ୍ନ ପ୍ରସଙ୍ଗ ଉଠୁଛି। ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ବିଧାୟକଙ୍କୁ ଲୋକ ନିର୍ବାଚିତ କରିକି ପଠେଇଛନ୍ତି। ଆପଣ ଭାବୁନାହାନ୍ତି ଯେ ଏ ସମୟରେ ବିଧାୟକ ମାନେ ଏକ ସମସ୍ତେ ସମ୍ମିଳିତ ଭାବେ ଦକ୍ଷିଣ ଓଡ଼ିଶାର ସ୍ୱାର୍ଥକୁ ନେଇକି ପ୍ରଶ୍ନ ଉଠାଇବା କଥା, ସମସ୍ୟାର ସମାଧାନର ଆବଶ୍ୟକତା ରହିଛି, ଭାବୁନାହାନ୍ତି କି?
ଆଜ୍ଞା ମୁଁ କହୁଛି କଂଗ୍ରେସ ବିଧାୟକ କୁହନ୍ତୁ, ବିଜେଡି ବିଧାୟକ, ସମସ୍ତେ ମିଶିବା କଥା। କାରଣ ସମସ୍ତେ ଘର ପରିବାର ନେଇକି ଅଛ, ତମର ବି ବାପା ମା ଅଛନ୍ତି। ଆଜ୍ଞା ମୋର ଅନୁରୋଧ ବିଧାୟକ ମାନଙ୍କୁ, ଆପଣଙ୍କର ପରିବାର ଅଛନ୍ତି, ମାମୁଁ ଅଛି, ଦାଦା ଅଛି, ଆପଣ ମେଡିକାଲ ଯାଆନ୍ତୁ, କାଜୁଆଲିଟି ଯାଆନ୍ତୁ। ଆଜ୍ଞା କାଜୁଆଲିଟିରେ ଖଟିଆ ନାହିଁ, ଲୋକ ରୋଡରେ ପଡୁଛନ୍ତି, ରାସ୍ତାରେ ଲୋକ ଆଜ୍ଞା ଟ୍ରିଟମେଣ୍ଟ ହଉଛନ୍ତି। ଦ୍ୱିତୀୟତଃ ମୋର ଗୋଟେ ବିନମ୍ର ଅନୁରୋଧ ମୋହନ ସରକାରଙ୍କୁ, ଏ ଆୟ ବହିର୍ଭୂତ ସମ୍ପର୍କ ବର୍ତ୍ତମାନ ଦେଖାଉଛନ୍ତି ଆପଣ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ଇଞ୍ଜିନିୟର ପ୍ଲଟ, ତାର ପ୍ଲଟ, ଏ ଡାକ୍ତର ମାନେ ଯୋଉ ଅଛନ୍ତି, ଏମାନେ ଯୋଉ କରୁଛନ୍ତି ବେପାର, ଆଙ୍କ ଆଖି ଆମ ଆଖି ଖୋଲିଲାଠୁ ଆମେ ଦେଖିନୁ ଏଡେ ଏଡେ ଘର। ଏମାନଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ପରିଧିକି ଆଣନ୍ତୁ, ଏମାନଙ୍କୁ କେତେ ଜଣଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମୋହନ ସରକାର ନେବେ ଆଜ୍ଞା। ପୁଣି ଇତିହାସ, ସୁବର୍ଣ୍ଣ ଇତିହାସ ଲେଖା ହବ ମୋହନ ବାବୁଙ୍କ ନାଁରେ, ମୁଁ ଦୃଢତାର ସହ କହୁଛି। କାରଣ ବର୍ତ୍ତମାନ ଯୋଉ ଅବସ୍ଥାରେ ଆମେ ଗତି କରୁଛୁ, ହେଲେ ଅନ୍ଧରାଜ୍ୟ ରହିଲା ଭଳିଆ ଥିଲୁ। ଯଦି ଆପଣ ସତ ଆମକୁ ଲାଇଟ୍ ଦେଖେଇବେ, ଆମେ ସମସ୍ତେ ବ୍ରହ୍ମପୁରବାସୀ ନୁହଁ, ସାରା ଓଡିଶାବାସୀ ଜଗିଛନ୍ତି ଆଜ୍ଞା ଆଶାରେ। ଆପଣ କିଛି ଲାଇଟ୍ ଦେଖାନ୍ତୁ, ଆମେ ଉଦ୍ୟୋଗ ପାଇବୁ ବୋଲି ଆଶାରେ ଅଛୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, କାରଣ ଆପଣ ଜାଣନ୍ତି ନିର୍ବାଚନ ଆସିଲେ ଗୋଲାପୀ ସ୍ୱପ୍ନ ଦେଖାଯାଏ, ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଏ, ପରବର୍ତ୍ତୀ ସମୟରେ ପ୍ରତାରଣା ଶିକାର ହଉଛନ୍ତି। ଲଗାତାର ଏଭଳି ପ୍ରତାରଣା ଶିକାର ହେବା ପରେ ଲୋକମାନେ ମନସ୍ଥ କଲେ, କିଛି ପରିବର୍ତ୍ତନର ନିଷ୍ପତ୍ତି ନେଲେ। ଏ ପରିବର୍ତ୍ତନ ଭିତରେ ଆମେ ଯାହା ବାସ୍ତବତା ଦେଖୁଛେ, ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ କିଛି ନା କିଛି ପରିବର୍ତ୍ତନ ହେଇଛି, ନେତୃତ୍ୱର ପରିବର୍ତ୍ତନ ହେଇଛି। ଲୋକଙ୍କ ସ୍ୱର ସାଜିବା ଲାଗି ଜନପ୍ରତିନିଧିଙ୍କୁ ନିର୍ବାଚିତ କରିକିରି ଏବେ ଜନତା ଜନାର୍ଦ୍ଦନ ପଠେଇଛନ୍ତି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହୁଛି।
ନିହାତି ଭାବରେ ରାଧାଶ୍ୟାମ, ଆପଣ ଯେମିତି କହୁଥିଲେ କି ସରକାରୀ ଡାକ୍ତରଖାନାରେ ଡାକ୍ତରମାନେ ଅଧିକ ଅର୍ଥ ପାଉନାହାନ୍ତି, ଯାହାଫଳରେ ସେମାନେ ପ୍ରାଇଭେଟ ନର୍ସିଂ ହୋମରେ ମଧ୍ୟ ରୋଗୀ ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଆମେ ଦେଖିବା କି ଏମକେସିଜି ମେଡିକାଲ ଯୋଉ ରହିଛି, ଏମକେସିଜି ମେଡିକାଲରେ କେତୋଟି ବିଭାଗ କାର୍ଯ୍ୟ କରୁଛି ଏବଂ ଶିଶୁ ବିଭାଗଠୁ ଆରମ୍ଭ କରି ଯେତେ ଗୋଟି ବିଭାଗ ରହିଛି ସେଠାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଅଛନ୍ତି ତ?
ଦେଖନ୍ତୁ, ଅନେକ ସମୟରେ ଏ ପ୍ରସଙ୍ଗକୁ ମଧ୍ୟ ଆମେ ଉଠେଇଛେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଦକ୍ଷିଣ ଓଡ଼ିଶାର, ଯେମିତି ପ୍ରାଣକେନ୍ଦ୍ର କୁହାଯାଉଛି ଏମକେସିଜି ମେଡିକାଲ କଲେଜରେ, ସ୍ତ୍ରୀ ପ୍ରସୂତି ବିଭାଗ କୁହନ୍ତୁ, ନ୍ୟୁରୋ କୁହନ୍ତୁ, ନେଫ୍ରୋଲୋଜି କଥା କୁହନ୍ତୁ, କାର୍ଡିଓଲୋଜି କଥା କୁହନ୍ତୁ, ମେଡିସିନ ବିଭାଗ କଥା କୁହନ୍ତୁ, ଶିଶୁ ରୋଗ ବିଭାଗ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ କହିପାରିବା ଭିତ୍ତିଭୂମିର ଅନେକ ମାତ୍ରାରେ ବିକାଶ ହେଇଛି ନିଶ୍ଚିତ ଭାବରେ, ଏଥିରେ ଆମେ ଦ୍ୱିମତ ନାହିଁ।
କିନ୍ତୁ ବିଭିନ୍ନ ବିଭାଗରେ ଯେତିକି ପରିମାଣରେ ଡାକ୍ତର ରହିବା କଥା ସେତିକି ପରିମାଣରେ ଡାକ୍ତରଙ୍କ ଅନୁପସ୍ଥିତି ଆମେ ପୂର୍ବରୁ ମଧ୍ୟ ଖବରକୁ ପ୍ରକାଶ କରିଛେ। ଯେ ମେଡିକାଲ କର୍ତ୍ତୃପକ୍ଷ ରହୁଛନ୍ତି ସେମାନେ ମଧ୍ୟ ଉଦ୍ବୋଧ କରୁଛନ୍ତି ଡାକ୍ତର ପଦବୀ ସମ୍ପୂର୍ଣ୍ଣ ଭାବେ ପୂରଣ ହେଇନି। ତା ସହିତ ଆମେ ଡାକ୍ତର, ଆସିଷ୍ଟାଣ୍ଟ ଡାକ୍ତର କଥା କହିବା, ଅନ୍ୟ ଡାକ୍ତରୀ ଛାତ୍ରଙ୍କ କଥା କହିବା, ସେଇମାନେ ମଧ୍ୟ ଅଧିକ ମାତ୍ରାରେ ଯେତିକି ମାତ୍ରାରେ ଆବଶ୍ୟକତା ରହିଛି ସେଇ ମାତ୍ରାରେ ନାହାନ୍ତି। ତ ଗୋଟିଏ ପଟେ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତରଙ୍କର ଅଭାବ ରହିଛି, ଯେତିକି ଡାକ୍ତର ପଦବୀ ପୂରଣ ହେବା କଥା ସେତିକି ପୂରଣ ହେଇପାରୁନି। ଏପଟେ ଯଦି କହିବା ଯୋଉ ପଦବୀ ଡାକ୍ତର ମାନେ ରହୁଛନ୍ତି ସେଇମାନେ କିଛି ମାତ୍ରାରେ ବିନା ନୋଟିସରେ ଗାୟବ ହେଇଯାଉଛନ୍ତି। କିଛି ଡାକ୍ତର ନିଜର ଦାୟିତ୍ୱ ତୁଲେଇବା ବଦଳରେ ଘରେ ନର୍ସିଂ ହୋମରେ ସମୟ କାଟୁଛନ୍ତି। ଆଉ କିଛି ଡାକ୍ତର ଯୋଉ ରହୁଛନ୍ତି ସ୍ୱଳ୍ପ ଡାକ୍ତର, ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବାକୁ ଯେତେବେଳେ ମେଡିକାଲ ଉପସ୍ଥିତ ରହୁଛନ୍ତି, ଇଏ ଅଭାବୀ ପରିସ୍ଥିତି ଭିତରେ ରୋଗୀ ରୋଗୀଙ୍କ ସମ୍ପର୍କୀୟର ଆକ୍ରୋଶର ଶିକାର ହଉଛନ୍ତି। ଡାକ୍ତର ବିଭିନ୍ନ ସମୟରେ ରୋଗୀଙ୍କ ସମ୍ପର୍କୀୟ ଯେତେବେଳେ ସଠିକ ଚିକିତ୍ସା ପାଉନାହାନ୍ତି ଆକ୍ରୋଶ ଦେଖାଉଛନ୍ତି। ଆଉ ଯୋଉ ଉପସ୍ଥିତ ଡାକ୍ତର ମାନେ ରହୁଛନ୍ତି କିମ୍ବା ଜୁନିୟର ଡାକ୍ତର ମାନେ ରହୁଛନ୍ତି ସେଇମାନେ ରୋଗୀ ସମ୍ପର୍କୀୟଙ୍କର ଆକ୍ରୋଶର ଶିକାର ହଉଛନ୍ତି, ହାତାହାତି ହଉଛନ୍ତି। ପରବର୍ତ୍ତୀ ସମୟରେ ମାମଲା ଯାଇକି ଥାନାରେ ପହଞ୍ଚୁଛି, ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ପୋଲିସ ବାଧ୍ୟ ହଉଛି। ତ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି କହିଲେ ଅତ୍ୟୁକ୍ତି ହବନି।
ତେବେ ରାଧାଶ୍ୟାମ, ଆମେ କହିବା କି କେବଳ ଏତିକ ସମସ୍ୟା ନୁହେଁ, ଆମେ ନିକଟ ଅତୀତରେ ମଧ୍ୟ ଅନେକ ସମସ୍ୟା ଦେଖିଛୁ।
ଇଏ ପ୍ରସଙ୍ଗ ଦିନେ ନୁହେଁ କି ଦୁଇ ଦିନ ନୁହେଁ।
କେତେବେଳେ ଏମକେସିଜି ମେଡିକାଲରେ ଅପରେସନ ଥିଏଟରରେ ମଧ୍ୟ ଅଗ୍ନିକାଣ୍ଡ ଘଟୁଛି, ଯାହାଫଳରେ ମଧ୍ୟ ଅପରେସନ ଥିଏଟର ବନ୍ଦ ହେଇଯାଉଛି ଏବଂ କେତେବେଳେ ଛାତ୍ର ମଧ୍ୟ ସିଲିଂ ଖସୁଛି। ଅନେକ ସମସ୍ୟା ରହିଛି। ତ ମେଡିକାଲ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେବାରେ ଅବହେଳା କରୁଛନ୍ତି କି?
ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ତ ଆମେ ନିଶ୍ଚିତ ଭାବେ ଦାୟୀ କରିବା, କାହିଁକି ନା ଯୋଉ ବିଭାଗର ମୁଖିଆ ଯେତେବେଳେ ସମସ୍ୟା କଥା ଉଠୁଛି, ସମସ୍ୟା ଲୋକଲୋଚନକୁ ଆସୁଛି, ସେଇଠି ନିଶ୍ଚିତ ଭାବରେ ବିଭାଗରେ ଯୋଉମାନେ ମୁଖିଆ ରହୁଛନ୍ତି ସେମାନେ ଦାୟୀ ନିଶ୍ଚିତ ଭାବରେ। କିନ୍ତୁ ଯେହେତୁ ଇଏ ଗୋଟେ ବଡ ମେଡିକାଲ କୁହାଯାଉଛି, ଦକ୍ଷିଣ ଓଡିଶାର ପ୍ରମୁଖ ରେଫରାଲ ହସ୍ପିଟାଲ କଥା କୁହାଯାଉଛି, ଏ କ୍ଷେତ୍ରରେ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହୁଛି, ସ୍ୱାସ୍ଥ୍ୟ ବିଭାଗର ଗୁରୁ ଦାୟିତ୍ୱ ରହୁଛି। କାହିଁକି ନା ମେଡିକାଲ କର୍ତ୍ତୃପକ୍ଷ ତ ହାତରେ ହାତ ବାନ୍ଧି ବସି ନଥିବେ। ଯୋଉ ସମସ୍ୟା ଗୁଡିକ ରହୁଛି, ଯେମିତି ପ୍ରସଙ୍ଗ ଉଠେଇଲେ ବିଭିନ୍ନ ସମୟରେ ବର୍ଷା ସମୟରେ ଦେଖିଥିବେ ସିଲିଂ ଭୁଶୁଡି ଯାଉଛି।
ରାଧାଶ୍ୟାମ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ମୋ ସହିତ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତ ସାର୍, ଆପଣଙ୍କୁ ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ କରିବି। ସାର୍, ଜାଣିବାକୁ ଚାହିଁବି କି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମକେସିଜି ବଡ଼ ମେଡିକାଲରେ ବର୍ତ୍ତମାନ ସମସ୍ୟା ଥମିବାର ନାଁ ନେଉନାହିଁ। ଗୋଟେ ପରେ ଗୋଟେ ସମସ୍ୟା ଆସି ଉଭା ହେଉଛି। କେତେବେଳେ ଡାକ୍ତରଙ୍କ ଅନୁପସ୍ଥିତି ତ କେତେବେଳେ ଚିକିତ୍ସା ଅବହେଳାକୁ ନେଇ ଅଭିଯୋଗର ତାଲିକା ମଧ୍ୟ ଲମ୍ବା ହେବାରେ ଲାଗିଛି। ତେବେ ଆମେ କହିପାରିବା କି ମେଡିକାଲ ଯେ ଭିତ୍ତିଭୂମିର ତ ବିକାଶ ପାଇଁ ବର୍ତ୍ତମାନ ଅର୍ଥର ଅଭାବ ରହୁନି, ତାପରେ ବି ଏତେ ଗୁଡ଼ିଏ ସମସ୍ୟା ରହିଛି। ଆପଣ ମଧ୍ୟ ମେଡିକାଲ ଗସ୍ତ କରିଛନ୍ତି ଏବଂ ମେଡିକାଲରେ ସ୍ଥିତିକୁ ଆପଣ କେମିତି ଦେଖୁଥିଲେ? ଶ୍ରୀଯୁକ୍ତ ଅନିଲ କୁମାର, କିଛି ପ୍ରତିକ୍ରିୟା ଦିଅନ୍ତୁ। ଶ୍ରୀଯୁକ୍ତ ଅନିଲ କୁମାର ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଅନିଲ କୁମାର, ଜାଣିବାକୁ ଚାହିଁବି କେତେବେଳେ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମକେସିଜି ମେଡିକାଲରେ ଅନେକ ସମସ୍ୟା ରହୁଛି, ଗୋଟିଏ ପରେ ଗୋଟିଏ ସମସ୍ୟା ଉଭା ହେଉଛି। କେତେବେଳେ ଡାକ୍ତରଙ୍କ ଅନୁପସ୍ଥିତି ତ ଆଉ କେତେବେଳେ କହିପାରିବା ଚିକିତ୍ସା ଅବହେଳାରୁ ସମସ୍ୟାର ତାଲିକା ମଧ୍ୟ ଲମ୍ବା ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ କହିପାରିବା ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଅର୍ଥର ଅଭାବ ରହୁନି, କିନ୍ତୁ ଏତେ ଗୁଡ଼ିଏ ସମସ୍ୟା ରହୁଛି। ଆପଣ ମଧ୍ୟ ମେଡିକାଲ ଗସ୍ତ କରିଥିଲେ, ତ ମେଡିକାଲ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ବ୍ରହ୍ମପୁରରେ ଏମକେସିଜି ହସ୍ପିଟାଲ ଯୋଉ ଟାଇପ୍ ଚାଲିଛି, ସେଇଟା ହଉଛି ସ୍ୱାସ୍ଥ୍ୟ ବିଭାଗର ବଡ଼ ସ୍କାମ୍। ହ୍ୟାଲୋ,
କୁହନ୍ତୁ କୁହନ୍ତୁ ସାର୍।
ବଡ଼ ସ୍କାମ୍। ଆମେ ତ ଏବେ ଆସିକି 40 ଦିନ ଗଭର୍ଣ୍ଣମେଣ୍ଟ ହେଇଛି। ଆମର ହେଲ୍ଥ ମିନିଷ୍ଟର ତ କହିଛନ୍ତି କି ଖୁବ୍ ଶୀଘ୍ର 3000 ଡକ୍ଟର ନିଯୁକ୍ତି ହେବେ, ଡକ୍ଟର ସର୍ଟେଜଟା ଯୋଉ ପୂର୍ଣ୍ଣ ହବ। କିନ୍ତୁ ଯୋଉ ଟାଇପ୍ ଯେ ଚାଲିଛି ଏମକେସିଜି, ଆମର ସେଠି ନର୍ସିଂ ଷ୍ଟାଫ ନାହାନ୍ତି କି ଷ୍ଟାଫ ସର୍ଟେଜ ଅଛି, ସବୁ ପ୍ରୋବ୍ଲେମ ଚାଲିଛି। ଆଉ ମୁଁ ଯୋଉ ବୁଲିକି ଆସିଲି, ସେ ଦେଖିଲି ପୁରା ଅବ୍ୟବସ୍ଥା ଅଛି। ଖୁବ୍ ଶୀଘ୍ର ଆ ଉପରେ ଆମେ ପଦକ୍ଷେପ ନେବୁ।
ତେବେ ଶ୍ରୀଯୁକ୍ତ ଅନିଲ କୁମାର, ଆଉ ଗୋଟେ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି କି ଯେତେବେଳେ ବରିଷ୍ଠ ଡାକ୍ତରଙ୍କ ବଦଳି କରାଯାଉଛି ଏମକେସିଜି ମେଡିକାଲରୁ, ସେତେବେଳେ ତାଙ୍କ ସ୍ଥାନରେ ନୂଆ ଡାକ୍ତରଙ୍କୁ କ'ଣ ପାଇଁ ଅଣାଯାଉନାହିଁ?
ଏ ସରକାର ତ ବଦଲି କରିନାହାନ୍ତି। ଆଗରୁ ଯୋଉ ସରକାର ଥିଲେ ତାଙ୍କେ ଚାରିଟା ଡକ୍ଟରକୁ ଟ୍ରାନ୍ସଫର କରିଥିଲେ, କିନ୍ତୁ ବ୍ରହ୍ମପୁରରେ ଆଉ କୋଉ ଡକ୍ଟର ଟ୍ରାନ୍ସଫର କଲା ବାଦ ବି ତାଙ୍କର ପୋଷ୍ଟରେ କାହାକୁ ନିଯୁକ୍ତି କରିନାହାନ୍ତି। ସେ ବିଷୟରେ ଆମେ ହେଲ୍ଥ ମିନିଷ୍ଟର ଥିଲେ କଥା ହେଇକି ଖୁବ ଶୀଘ୍ର ନିଯୁକ୍ତି କରିବୁ।
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଯେଉଁ ବିଭାଗର ଯେତେ ସଂଖ୍ୟକ ଡାକ୍ତରଙ୍କ ଆବଶ୍ୟକତା ରହିଛି, ସେତେ ସଂଖ୍ୟକ ଡାକ୍ତର ସେଠାରେ ଉପଲବ୍ଧ ରହୁଛନ୍ତି ତ?
ଆଜି ତ ଆଜ୍ଞା ବହୁତ ପୋଷ୍ଟ ଭେକେଣ୍ଟ ଅଛି। ମୁଁ ତ ଆପଣଙ୍କୁ କହିଲି କି ଖୁବ ଶୀଘ୍ର ଆମର 3000 ଡକ୍ଟର ନିଯୁକ୍ତି ହେବ। ତାହିଁରେ ଆମେ ବ୍ରହ୍ମପୁର ପାଇଁ କିଛି ଡକ୍ଟର ଆମର ସଫିସିଏଣ୍ଟ ଆସିବେ।
ନିହାତି ଭାବରେ ନେତୃତ୍ୱର ମଧ୍ୟ ପରିବର୍ତ୍ତନ ହେଉଛି, ସରକାରଙ୍କ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ଏହି ସମସ୍ୟାର ମଧ୍ୟ ସମାଧାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।